ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏଇ ସରସ୍ବତୀ ପୂଜା ଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କାହିଁକିନା ପ୍ରତ୍ୟେକ ତିଥିରେ ଗ୍ରହମାନଙ୍କର ଚଳନରେ ବଡ଼ ପରିବର୍ତ୍ତନ ଆସିଥାଏ, ଯାହାକି 12 ଗୋଟି ରାଶିଙ୍କ ଉପରେ ସେଇ ପ୍ରଭାବ ନିଶ୍ଚିତ ପଡ଼ିଥାଏ। ତେଣୁ ଏଇ ସରସ୍ବତୀ ପୂଜା ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ ଏବଂ କ'ଣ ଘଟିବ, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ।
ଆପଣଙ୍କର ଯଦି ବି କିଛି ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ପାଠପଢ଼ାକୁ ନେଇକି କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ଆପଣଙ୍କର ଜୀବନରେ ଖୁସି ଚାଲିଯାଇଥିଲା, କିମ୍ବା ଆପଣଙ୍କର ପାରିବାରିକ ଅଶାନ୍ତି ଦେଇକି ଆପଣ ଗତି କରୁଥିଲେ, କିମ୍ବା ଆପଣଙ୍କର ଧନ ଆସୁନଥିଲା, କିଛି ବି ସମସ୍ୟା ଆପଣ ସମ୍ମୁଖୀନ ହେଉଥିଲେ, ଆପଣଙ୍କର ବେପାର ବାଣିଜ୍ୟ ଭଲ ଚାଲୁନଥିଲା, କିମ୍ବା ଆପଣଙ୍କର ପ୍ରେମ ଜୀବନରେ ଅସଫଳତା ସୃଷ୍ଟି ହେଉଥିଲା, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତ ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ଜୀବନରେ ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି। କାହିଁକିନା ଗ୍ରହମାନଙ୍କର ଚଳନ ଆମ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଆଲୋଚନା କରାଯିବ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସୂର୍ଯ୍ୟ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ
ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ଅଛି, କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି।
ରାଶି ଚକ୍ରର ନବମ ରାଶିଟି ହେଉଛି ଆପଣଙ୍କର ଧନୁ ରାଶି। ତ ଧନୁ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଶନି ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କେତୁ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ସ୍ଥାନରେ ଅବସ୍ଥାନ କରିକି ରହିବେ। ତ ସୂର୍ଯ୍ୟ ଆପଣଙ୍କର ତୃତୀୟ ଗୃହକୁ ଆସିଯିବେ, ରାହୁଙ୍କ ସାଙ୍ଗରେ ଅବସ୍ଥାନ କରିବେ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଆଖିର ଜଳାପୋଡ଼ା ହେଇପାରେ, ଆପଣଙ୍କର ଜଏଣ୍ଟ ପେନ୍ ହେଇପାରେ। କାହିଁକି ନା ଶନି ଆପଣଙ୍କର ପ୍ରଥମ ଗୃହକୁ ଦେଖୁଛନ୍ତି। ତେଣୁ ଅଯଥା କଥା ଆପଣ ଭାବିବେ, ଆପଣଙ୍କର ମୁଣ୍ଡ ଭାରି କରାଇବେ, ମାନସିକ ଚାପ ମଧ୍ୟ ଦେବେ ଏବଂ ଆପଣଙ୍କ ମାଂସପେଶୀ ଦରଜ ମଧ୍ୟ କରାଇବେ, ଜଏଣ୍ଟ ପେନ୍ କରାଇବେ। ଏଇସବୁ ହିଁ ଦେଖାଦେଉଛି। ତ 15 ଫେବୃଆରୀ ପରେ ସବୁ ନର୍ମାଲ ହେଇଯିବ, କିନ୍ତୁ 15 ଫେବୃଆରୀ ପୂର୍ବରୁ ଆପଣଙ୍କର ଏଇସବୁ ବଡ଼ ସମସ୍ୟା ଦେଖାଦେଉଛି, ଯାହାକି ଆପଣଙ୍କୁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଇଆଡ଼ୁ ସିଆଡ଼ୁ ଅଯଥା କଥା ନ ଭାବିବା ପାଇଁ ପଡ଼ିବ ଏବଂ ନିଜର ପାଦ ଗୋଡ଼ରେ ତେଲ ମାଲିସ କରନ୍ତୁ, ନହେଲେ ମାଂସପେଶୀ ଦରଜ ହେବାର ସମ୍ଭାବନା ରହିଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଦ୍ୱିତୀୟ ଗୃହରେ ଅଛନ୍ତି, ଶୁଭ ଗ୍ରହଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି, ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ତ ଯଦି କିଛି ଆପଣ ଡିଫେନ୍ସ ଲାଇନରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭଲ ଫଳ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତା ସହିତ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ମଧ୍ୟ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତେଣୁ ସବୁ ଗ୍ରହ ଭଲ ସ୍ଥିତିରେ ଅଛନ୍ତି, ଭଲ ଫଳ ପ୍ରଦାନ କରିବେ। ଆପଣଙ୍କ ମାଇଣ୍ଡକୁ ସାର୍ପ ବନେଇବେ। ଆପଣ ଯେଉଁ ପାଠ ପଢ଼ିବେ ସେଥିରେ ଲାଭ ମିଳିବ। ଯେହେତୁ ବୁଧ, ଶୁକ୍ର, ସୂର୍ଯ୍ୟ, ମଙ୍ଗଳ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ବୁଧଙ୍କର କନେକ୍ସନ୍ ଲାଭ ସାଙ୍ଗରେ ବନୁଛି, ତେଣୁ ଆପଣଙ୍କୁ ପାଠ ପଢ଼ାରେ ଲାଭ ହିଁ ଲାଭ ଦେଖିବା ପାଇଁ ମିଳିବ। ତେଣୁ ଯେଉଁ ପାଠ ପଢ଼ିବେ ସେଥିରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ମଙ୍ଗଳ ଦ୍ୱିତୀୟ ଗୃହରେ ଅଛନ୍ତି। ଗୁରୁ ବୃହସ୍ପତିଙ୍କ ଠାରୁ ଅଷ୍ଟମ ଗୃହରେ ମଙ୍ଗଳ ଅଛନ୍ତି। ତେଣୁ ଆପଣ ଯଦି ଆପଣଙ୍କ ସାମ୍ନାବାଲାଙ୍କୁ ଆଡ଼ଭାଇସ୍ ମାନୁଛନ୍ତି, ତାଙ୍କର ଉପଦେଶକୁ ଆପଣ ମାନୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ହେବ ଯଦି ମାନୁଛନ୍ତି। ଯେହେତୁ ପଞ୍ଚମ ଘରର ସ୍ୱାମୀ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ପ୍ରେମ ଜୀବନ ବହୁତ ଭଲ ଅଛି। ପୂର୍ବରୁ ଯଦି ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ଆପଣଙ୍କର କିଛି ନା କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ଝଗଡ଼ାଝାଣ୍ଟି ହେଉଥିଲା, ବ୍ଲକ୍ କରିକି ରଖିଥିଲେ, କିଛି ବି ପ୍ରେମ ଜୀବନରେ ଯୁକ୍ତିତର୍କ ହେଉଥିଲା, ତ ଦେଖିବେ ସବୁକିଛି ଭଲ ହେଇଯିବ।
ତ ଖାଲି ଆପଣଙ୍କର ଜୀବନସାଥୀ ସାମାନ୍ୟ ଟିକେ ଆର୍ଗୁମେଣ୍ଟ କରିପାରନ୍ତି, ଡୋମିନେଟିଭ୍ ନେଚର୍ ମଧ୍ୟ ଦେଖା ଦେଇପାରେ, କିନ୍ତୁ ଆପଣ ଆଡ଼ଜଷ୍ଟ କଲେ ସବୁକିଛି ଭଲ ହେଇଯିବ। ଆପଣଙ୍କ ପ୍ରେମ ଜୀବନରେ ବହୁତ ଭଲ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବ ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ଗୁରୁ ବୃହସ୍ପତି ସପ୍ତମରେ ଅବସ୍ଥାନ କରିଛନ୍ତି। ତେଣୁ ଗୁରୁ ବୃହସ୍ପତି ଯେହେତୁ ସପ୍ତମରେ ଅଛନ୍ତି, ସପ୍ତମ ଘରର ଅଧିପତି ବୁଧ 4 ଫେବୃଆରୀକୁ ତୃତୀୟ ଗୃହକୁ ଚାଲିଯିବେ, ରାହୁ ସାଙ୍ଗରେ ଅବସ୍ଥାନ କରିବେ। ତେଣୁ ଏଇଠି ବହୁତ ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ହୋଇପାରେ। ଆପଣଙ୍କ ଜୀବନସାଥୀ ଡାଉଟ୍ ମଧ୍ୟ ଆପଣଙ୍କୁ କରିପାରନ୍ତି, ହର୍ଟ ମଧ୍ୟ କରିପାରନ୍ତି। ଏଇସବୁ ଦେଖାଦେଉଛି 6 ଫେବୃଆରୀରୁ 22 ଫେବୃଆରୀ ଭିତରେ ଏଇସବୁ ଦେଖାଦେଉଛି। ତଥାପି ସପ୍ତମ ଗୃହରେ ଯେହେତୁ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ନିଜ ଭିତରେ ବୁଝାମଣା ଭଲ ରହିବ, ଭଲ ଯୋଗ ବନାଉଛନ୍ତି। ଆଉ ପ୍ରେମ ଜୀବନ ତ ଯାହା ବି ଅସୁବିଧା ହେଲା, ବୈବାହିକ ଜୀବନରେ ଆପଣଙ୍କର ଯୁକ୍ତିତର୍କ ଠାରୁ ଆପଣ ଦୂରେଇକି ରୁହନ୍ତୁ। ଆପଣଙ୍କ ବୈବାହିକ ଜୀବନ ଆଭରେଜ୍ ରହିଛି। ତେଣୁ ଆପଣ ଚେଷ୍ଟା କରନ୍ତୁ ଝଗଡ଼ାଝାଣ୍ଟି ନ କରିବା ପାଇଁ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଡାଉଟ୍ କରୁଛନ୍ତି ଯଦି, ଆପଣ ତାକୁ ବୁଝାନ୍ତୁ। ବୁଝିବା ଶକ୍ତି ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତ ନିଜ ଭିତରେ ବୁଝାମଣା ମଧ୍ୟ ଭଲ ଦେଖାଦେବ। ତେଣୁ ବୁଝେଇବା କାରଣରୁ ଆପଣଙ୍କ ବୈବାହିକ ଜୀବନ ଭଲରେ ଚାଲିବ, ନହେଲେ ଅସୁବିଧା ସମ୍ମୁଖୀନ ଆପଣ ହେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ତୃତୀୟ ଗୃହକୁ ଚାଲିଯିବେ 13 ଫେବୃଆରୀକୁ। ତ ସପ୍ତମ ଦୃଷ୍ଟିରେ ନବମ ଗୃହକୁ ଦୃଷ୍ଟି ପକାଇବେ, ତ ବହୁତ ଭଲ ଦେଖାଦେଉଛି। ସୂର୍ଯ୍ୟ ଆପଣଙ୍କର ଧନ ସ୍ଥାନରେ ଅଛନ୍ତି, ତାପରେ ତୃତୀୟ ସ୍ଥାନକୁ ଚାଲିଯିବେ। ସପ୍ତମ ଦୃଷ୍ଟିରେ ନବମ ଗୃହକୁ ଯେତେବେଳେ ଦେଖିବେ, ରାହୁଙ୍କ ସାଙ୍ଗରେ ରହିବେ ମଧ୍ୟ। ତ ସୂର୍ଯ୍ୟ ରାହୁ ଗ୍ରହଣ ଦୋଷ ମାନାଯାଏ ଦୁଇ ଜଣ ରହିଲେ ଏକା ସାଙ୍ଗରେ। ତ ଏଠି ଭାଗ୍ୟ ବହୁତ ଭଲ ଅଛି, କିନ୍ତୁ ଆପଣ ନିଜ ମନରେ ଡାଉଟ୍ ରହିବ। ସବୁକିଛି ଆପଣ ଭାବିବେ କ'ଣ କରିବି କ'ଣ ନାହିଁ, ଏବଂ ଆଶଙ୍କା ଆପଣଙ୍କ ମନକୁ ଆସିବ, କ'ଣ କରିବେ କ'ଣ ନାହିଁ ଆପଣଙ୍କ ମନକୁ ଆସିପାରେ। ଆପଣ ନିଶ୍ଚିତ ମାନେ ନିଜ ମନକୁ ନିଜ ଶାନ୍ତ ରଖନ୍ତୁ, ଆଗେଇ ଚାଲନ୍ତୁ, କିଛି ଅଯଥା କଥା ଭାବନ୍ତୁ ନାହିଁ। ଆପଣ ଯାହା ଚାହୁଁଛନ୍ତି ସେଇଟା କରନ୍ତୁ, ଭାଗ୍ୟର ସପୋର୍ଟ ରହୁଛି, କିନ୍ତୁ ଆପଣଙ୍କର ଡାଉଟ୍ କାରଣରୁ ଆପଣଙ୍କ ମନ ଅଶାନ୍ତି ରହିପାରେ। ଆପଣ ଯେଉଁ କାମ କରିବେ ସେଥିରେ ଭାବିବେ ସେଇଟା ସଫଳତା ମିଳିବ କି ନାହିଁ, ଏମିତି ଭାବିବେ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଇଆଡ଼ୁ ସିଆଡ଼ୁ କଥା ନ ଭାବିକି ଯେଉଁ କାମ କରୁଛନ୍ତି ସେଥିରେ ଆଗେଇ ଚାଲନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ରାହୁଙ୍କ ସାଙ୍ଗରେ ଅବସ୍ଥାନ କରିବେ। ତ ସେଇ ସମୟରେ ଆପଣଙ୍କର ଜଡ଼ ବୁଧ ଦୋଷ ମଧ୍ୟ ବନେଇବେ। ଶୁକ୍ର ମଧ୍ୟ ଆପଣଙ୍କ ରାହୁଙ୍କ ସହିତ ଅବସ୍ଥାନ କରିବେ 6 ଫେବୃଆରୀକୁ। ତ ସୂର୍ଯ୍ୟ ମଧ୍ୟ ଆପଣଙ୍କ ରାହୁଙ୍କ ସହିତ ଅବସ୍ଥାନ କରିବେ 13 ଫେବୃଆରୀକୁ। ତ ଏଇଠି ଦେଖାଦେଉଛି ରାହୁ ତୃତୀୟ ଗୃହରେ ବହୁତ ଖରାପ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କର ବହୁତ କିଛି କାମ ପ୍ରେସର ରହିବ। ସମସ୍ତେ ବୁଝି ଆପଣଙ୍କୁ ପାରିବେ ନାହିଁ। ଆପଣଙ୍କ କାମ ତ ଆପଣଙ୍କୁ କରିବା ପାଇଁ ପଡ଼ିବ, ତଥାପି ଆପଣ କରିବେ ମଧ୍ୟ। ଆପଣଙ୍କୁ କେହି ନ ବୁଝିଲେ ମଧ୍ୟ ଆପଣ କାମ କରିବେ, ଭଲ ଭାବରେ ମଧ୍ୟ ବୁଝେଇବେ ଅନ୍ୟମାନଙ୍କୁ। ତା ସହିତ ଆପଣଙ୍କ ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେବେ। ତ କିନ୍ତୁ ଆପଣଙ୍କ ପଛପଟେ ପଲିଟିକ୍ସ ଚାଲିପାରେ, ତଥାପି ଆପଣ କିଛି ଭାବନ୍ତୁ ନାହିଁ, ଆଗକୁ ବଢ଼ି ଚାଲନ୍ତୁ। ତ ଭଲ ଭାବରେ ଆପଣଙ୍କୁ ଦାୟିତ୍ୱ ମିଳିବ, ଦାୟିତ୍ୱ ମଧ୍ୟ ତୁଲେଇବେ ଏବଂ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ତେଣୁ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ କରନ୍ତୁ। ଯେଉଁମାନଙ୍କ ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ, ଚାକିରି ମିଳିବାର ସମ୍ଭାବନା ରହିଅଛି ଏବଂ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି। କାମରେ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ, କାହା କଥା ଶୁଣନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ଆପଣଙ୍କର ଯେଉଁଟା କାମ ସେଇଟା କାମ ପୁରା କରିକି ରୁହନ୍ତୁ, ତ ସେଇଟା ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ର ଅଧିପତି ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଘରର ଅଧିପତି ରହିଲେ ବୁଧ ତୃତୀୟରେ ଅବସ୍ଥାନ କରିବେ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କ ଟ୍ରାଭେଲ୍ ହେବ। ଆପଣଙ୍କର ଯେଉଁ କାମ କରିବେ ସୁଇଟ୍ ଭାବରେ ଆପଣ କାମ କରିବେ। ଆପଣ ଯଦି ମେସିନାରୀ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ଟରରେ କାମ କରୁଛନ୍ତି, ଡକ୍ଟରୀ କାମ କରୁଛନ୍ତି, ପବ୍ଲିକ୍ ଡିଲ୍ କାମ କରୁଛନ୍ତି, ତେବେ ଏ ମାସ ଆପଣଙ୍କୁ ବହୁତ ଭଲ ଦେଖିବା ପାଇଁ ମିଳିବ। ଆପଣଙ୍କର ଭଲ କାମ ହେବ।
ବିଜନେସ୍ର ଉନ୍ନତି ଦେଖାଦେଉଛି ଏବଂ ଆପଣ ଯେଉଁ ବିଜନେସ୍ରେ ହାତ ଦେବେ, ସେ ବିଜନେସ୍ ମଧ୍ୟ ପୁରା କରିବେ। ଡେଲି ଇନକମ୍ରେ ଗ୍ରୋଥ୍ ହେବ। ନୂଆ ନୂଆ ବିଜନେସ୍ ଆପଣ କରିପାରନ୍ତି, ପାର୍ଟନରସିପ୍ ବିଜନେସ୍ ମଧ୍ୟ କରିପାରନ୍ତି। ତ ଭଲ ଦେଖାଦେଉଛି, ଆପଣ ବହୁତ ଆଗକୁ ଯାଆନ୍ତୁ ଏବଂ ବିଜନେସ୍ କେମିତି ଆଗକୁ ବଢ଼ିବ ସେ କଥା ଭାବନ୍ତୁ। ଆପଣଙ୍କ ନୂଆ ନୂଆ ଗ୍ରାହକଙ୍କ ସହିତ ଭଲ ବ୍ୟବହାର ଦେଖିବେ, ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ। ତ ବହୁତ ଭଲ ବିଜନେସ୍କୁ ନେଇକି ଦେଖାଦେଉଛି। ଆପଣଙ୍କ ଧନ ଆସିବ, ଧନ ସଞ୍ଚୟ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ତ ଶେଷରେ ଯଦି ଉପାୟ ଆଲୋଚନା କରିବା, ତ ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ପ୍ରତ୍ୟେକ ଦିନ ଗୋମାତାଙ୍କର ସେବା କରନ୍ତୁ, ଗୋମାତାକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ବାଧାବିଘ୍ନ ଆସୁଛି, ସବୁକିଛି ସମାଧାନ ହେଇଯିବ।
ତେବେ ଦର୍ଶକ ବନ୍ଧୁ, ଏହି ସରସ୍ବତୀ ପୂଜା ପରଠାରୁ ଆପଣଙ୍କ ଜୀବନରେ ବହୁତ ଭଲ ପରିବର୍ତ୍ତନ ଆସୁ, ଆପଣଙ୍କ ଜୀବନ ସୁଖମୟ ହେଉ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।